ସମ୍ବଲପୁରର କୋର୍ଟ କଚେରୀ ଥୁଁ ଓଡ଼ିଆକେ ଉଠିକରି ହିନ୍ଦୀ ଚଲବାରଟାକେ ଗୁଟେ ଉଖି କରି ଭାଷା ଆନ୍ଦୋଳନ କରାହେଲା ଆର୍ ସମ୍ବଲପୁର କୋଶଲ ଖଣ୍ଡକେ ମଧ୍ୟପ୍ରଦେଶନୁ ଅଲଗେଇ କରି ଓଡ଼ିଶା ସାଙ୍ଗେ ଯୁଡ଼ାଗଲା। ହେଟା କାହାର ସ୍ୱାର୍ଥ ଲାଗି କରାଗଲା? ସମ୍ବଲପୁରର କଏରୁ କିଷାନ, ଖଦାଲ ଖେତି, ଘରଯୁଗୀ ଘସିଆନ ବାଗିର ଯେନ୍ ଲାଗ ଲାଗ ଲୋକ ମାନେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କର ନଜର ଆର୍ ଭାଷାତି ନିମ୍ନ ଶ୍ରେଣୀର ଲୋକ, ଅପନାର ମାତୃଭାଷା କୁଲେ ଅପନାର ଜମିନ ଟୁକଡ଼େ ଟୁକଡ଼େ ନେଇକରି ଅପନାର ଦେଶେ ଦୁଃଖ ବୁତି କରି ବଞ୍ଚିଥିଲେ, ସେମାନଙ୍କର ଭାଷା, ସଂସ୍କୃତି, ରହନ ସହନ ଉନ୍ନତି କରୁ ବୋଲି କରାହେଇଥିଲା। ହେମାନଙ୍କର ହିତ ହେବା ବୋଲି ହେ ଭାଷା ଆନ୍ଦୋଳନ କରାହେଲା। ସମ୍ବଲପୁର କୋଶଲକେ ଓଡ଼ିଶାର ଲେଞ୍ଜ କରାଗଲା କି ଉଞ୍ଜାମାନଙ୍କର ସ୍ୱାର୍ଥ ଲାଗି ହେ କାମ କରାଗଲା? ଇ ବିଚାର କଲା ବେଲେ 1896 ମସିହାର ଆସପାସ ବେଙ୍ଗଲ ଏଜୁକେସନ୍ ଗେଜେଟ୍ ତି ବାହାରଲା ଗୁଟେ ଲେଖ ଦେଖବାର୍ ଲାୟକ। ସେଥି ଲେଖା ହେଇଥିଲା, ସମ୍ବଲପୁର ଓଡ଼ିଶାରୁ ବିଚ୍ଛିନ୍ନ ହୋଇ ଛିନ୍ନ ଶିକ୍ଷା ଶାଖା ପରି ବିଶୀର୍ଣ୍ଣ ହୋଇପଡ଼ିଅଛି। ସଥେ ଯେନ୍ତା ସମ୍ବଲପୁରଟା ସତଯୁଗୁ ଓଡ଼ିଶା ସାଙ୍ଗେ ଯୁଡ଼ି ହେଇ ରହିଥିଲା। ଯେଉଁ ସବୁ ଉତ୍କଳ ବ୍ରାହ୍ମଣ ଏବଂ କରଣ ସମ୍ବଲପୁର ବିଭାଗରେ ଉପନିବେଶ ସ୍ଥାପନ କରୁଥିଲେ, ସେମାନେ ସେତେବେଳକୁ ମୂଳ ସମାଜରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ। ଶାସନ ବିଷୟରେ ଏକତା ନଥିବାରୁ ଗତାଗତ ସୁଦ୍ଧା ବନ୍ଦ ହେଲା। ଏଣୁ ପରସ୍ପର ମଧ୍ୟରେ ସାମାଜିକ ସମ୍ପର୍କ ମଧ୍ୟ ତିରୋହିତ ହେଲା। ସମ୍ବଲପୁର ଅଞ୍ଚଳର ବ୍ରାହ୍ମଣ ଓ କରଣମାନେ କିଞ୍ଚିତ ହିତଶ୍ରୀ ହୋଇଅଛନ୍ତି, ଦେଖି ଦୁଃଖ ହୁଏ। ପୁଣି ମଧ୍ୟପ୍ରଦେଶରେ ହିନ୍ଦୀ ଓ ମରାଠା ଭାଷା ଅତି ପ୍ରବଳ। କେବଳ ସେହି ପ୍ରଦେଶର ଏକ କୋଣରେ ସମ୍ବଲପୁରରେ ଓଡ଼ିଆ ଭାଷା ପ୍ରଚଳିତ। ସୁତରାଂ ଭାଷା ଦିନକୁ ଦିନ ମଲିନତା ଲାଭ କରୁଅଛି। ଆପଣାର ନିଜ ଭାଷାରେ କଥା କହି ନ ପାରିଲେ ଭାବ ପରିସ୍ଫୁଟ ହୁଏ ନାହିଁ ବୋଲି ଦିନକୁ ଦିନ ମାନସିକ ଜଡ଼ତା ଉପସ୍ଥିତ ହୁଏ। ସମ୍ବଲପୁରର ଭାଗ୍ୟରେ ଠିକ୍ ଏହା ଘଟିଅଛି। ବର୍ତ୍ତମାନ ସମ୍ବଲପୁର ପୂର୍ବ ପରି ଦୁର୍ଗମ ନୁହେଁ। ଅନାୟାସରେ ଏ ଜିଲ୍ଲାକୁ ଓଡ଼ିଶା ସଙ୍ଗରେ ସଂଯୁକ୍ତ କରାଯାଇପାରେ। ଗଭର୍ଣ୍ଣମେଣ୍ଟ ଏ କାର୍ଯ୍ୟ କଲେ ସହସ୍ର ସହସ୍ର ଉତ୍କଳବାସୀ ଉପକୃତ ହୋଇପାରିବେ। କେଡ଼େ ସତ୍ କଥା! ସହସ୍ର ସହସ୍ର ଉତ୍କଳବାସୀର ଉପକାର ଲାଗି ଲାଗ ଲାଗ କୋଶଲବାସୀର ଜିଭ କାଟିକରି କଟକ ଚଣ୍ଡୀଠାନେ ଭେଟ ଦେବାର ଦରକାର ଥିଲା। ସମ୍ବଲପୁର କୋଶଲ ଓଡ଼ିଶା ବାହାରେ ଥିଲା ବୋଲି ଓଡ଼ିଆ ଭାଷା ଦିନକେ ଦିନ ମଇଲଚା ପଡ଼ିଯାଉଥିଲା। ହେଥିର୍ ଲାଗି ସମ୍ବଲପୁର କୋଶଲକେ ଓଡ଼ିଶାନେ ଲେଞ୍ଜ ମିତାଲ ଯୁଡ଼ି ଦିଆଗଲା। ଯେନ୍ମାନଙ୍କର ଜିଭ କଟାଗଲା, ସେମାନକେ ବି ସାୟଦ କୁହାଗଲା, ତମେ ସମଲେଇ ଦେବୀର ସ୍ତୁତି କରୁଥିଲ, ଏଥର ମନେ ମନେ ସାରଲା ଦେବୀକେ ସ୍ତୁତି କର, ତମହର ନୂଆ ଜିଭ ପାଆଁଲବା, ଭାଷା ଶୁଦ୍ଧ ହେବା। ତମେ କିଷାନମାନେ କୃଷାଣ ହେବ, ଖେତିମାନେ କ୍ଷତ୍ରି ହେବ, ସୁଆରମାନେ ସୁପୁକାର ହେବେ, ପୃଷେଢ଼ ଆର୍ ବହିଦାର ଚାହେଁବେ ତ ପୁରୁଷ ଶ୍ରେଷ୍ଠ ଆରୁ ପୁସ୍ତକଦାର ହେବେ। ହେଲେ କୁରେ ଗଛର ଅଗି ଚୁନି ଦେଲେ ଯେନ୍ତା ପାଉଁଲିବା, ସେଟା ତ କିଆ କି କେତ୍କି ନେଇ ହେଇପାରେ। କୁରେ ଗଛ ପାଉଁଲିବା, ବୃଷାଲ ହେବା ଆର୍ ସେହି କୁରେ ଫୁଲ ଫୁଟବା, କିଆ କେତ୍କି ନାଇଁ ଫୁଟେ। କଏରୁ କିଷାନ, ଖଦାଲ ଖେତି ଆର୍ ଘରଯୁଗୀ ଘସିଆନ ତ ଚିଉର ଶାଗ ଆର୍ କରଡି ଭଜା କାଲକାଲ ହେଇଗଲା ଖାଇ ଆସିଥିଲେ, ସେଥି ପହଦିଥିଲେ। ସେଟା ସେମାନଙ୍କର ବୟସରା ଥିଲା। ସେମାନକେ ଇଲିଶି ମାଛ ଖ ବଏଲେ କାଣା ରିତାବେ? ତାକର ଜିଭ ତ ସମଲେଇର ସ୍ତୁତି ଗାଇ ଶିଖିଥିଲା, ନୂଆ ଜିଭ ପାଉଁଲି କରି ସେଇ ସମଲେଇ ସ୍ତୁତି ଗାଏଲା। ସମଲେଇ ଆର୍ ସାରଲା ବହେନ ବହେନ ହେଲେ ବି କାଁ ହେଲା, ସେମାନଙ୍କର ପୂଜା ଧଜାର ରୀତି ରିବାଜ ଅଲଗ। ପଙ୍କଜବାସିନୀ ଦେବୀ ଉତ୍କଳ ଭାରତୀର ପୁଅ ନାତିମାନଙ୍କର ଲବଜ ଅଲଗା। ସ୍ୱର୍ଣ୍ଣ କିରୀଟିନୀ ମା ସମଲେଇଙ୍କର ପୁଅ ଝି ନାତି ନାତେନଙ୍କର ଅଲଗା। କଏରୁ କିଷାନ, ଖଦାଲ ଖେତି ଆର୍ ଘରଜୁକି ଘସିଆନ ମାନେ ଡାଲଖାଇ, ରସରକେଲି, ମଇଲା ଜଡ଼ ଗାଉଥିଲେ, କର୍ମା ନାଚୁଥିଲେ। ତାକର ନାତି ସୁତି ନାତେନ ମାନେ ବି ସେହି ଗୀତ ନାଚ ଚଲେଇଛନ୍, ରଙ୍ଗବତୀ ଗୀତ ଗାଉଛନ୍, ଲେଖୁଛନ୍। କଏରୁ କିଷାନ ଆର୍ ଖଦାଲ ଖେତି ଘରେ ଯେନ୍ ଭାଷା କହୁଥିଲେ, ସେ କଟକିଆ ଇସ୍କୁଲ ମାଷ୍ଟର ବମଡ଼ାର ଦେବଗଡ଼େ ଓଡ଼ିଆ ଭାଷୀ ଗଙ୍ଗବଂଶୀ ରଜାର ପ୍ରୟାସ ଥି ଘିନା ହେଲା ଛପାଖାନା ତୁ ବାହାରଲା ସମ୍ବଲପୁର ହିତୈଷିଣୀ ଥି ନିତ୍ୟାନ୍ତ କଦର୍ଯ୍ୟ ଦଶାପନ୍ନ ଓଡ଼ିଆ ଭାଷା ବୋଲି ସମ୍ବଲପୁରର ଶିକ୍ଷିତ ଲୋକଝନା କେତେକର ମୁଡ଼େ ବି ହେ ଭାବନା ଢୁକେଇ ଦେଲା। ସେହି କଏରୁ କିଷାନ ଆର୍ ଖଦାଲ କେତି ଘରର ପୁଅ ନାତି ନାତେନ ଖୁଣ୍ଟଲୁ, ଗେଥଲ, ଗୁଠଲୁ, ଘମୋ, ଚୈତୁ, ଚାଟି, ଛାଲୁ, ଝାର, ଟିକୁନ, ବୁଦନୀ, ବେନ୍ଦ୍ରି, ସପୁର, ଲୟବାନ ଘରମାନେ ଯେନ୍ ଭାଷା କହୁଛନ୍, ତାକର୍ ଲେଖନକାରମାନେ ଯେନ୍ ଭାଷାତି ଗୀତ, କବିତା, କଥାନି, ଉପନ୍ୟାସ, ପ୍ରବନ୍ଧ ଲେଖୁଛନ୍, ସେଟା ତ ଜହ କଦର୍ଯ୍ୟ ଦଶାପନ୍ନ ଓଡ଼ିଆ ହେଇଥିବା। ଯଦି ବି ବିଦ୍ୟାରତ୍ନର ବୁଆ ବାଗିର୍ ଜ୍ଞାନୀ ବିଦ୍ୟାସାଗରମାନେ ଏଭେ ବି ମାନୁଛନ୍ ଯେ ହେ ଭାଷା ସାହିତ୍ୟର ସ୍ୱାତନ୍ତ୍ର୍ୟ ଅଛେ, ହେଲେ ହେ ଭାଷାଟା ନିତାନ୍ତ କଦର୍ଯ୍ୟ ଦଶାପନ୍ନ ହେଇଥାଉ ପଛେ ସ୍ୱାତନ୍ତ୍ର୍ୟ ଅଛେ। ଆର୍ ହେ ଭାଷା ଇଛେନ୍ କହୁଛନ୍ କିଛି ନି ହେଲେ 1 କୋଟି ଲୋକ୍। ଇମାନଙ୍କର ପୂର୍ବପୁରୁଷମାନଙ୍କର ସଂଖ୍ୟା 1901 ମସିହାର ଜନସୁମାରୀ ବେଲେ ଥିଲା ପ୍ରାୟ 8 ଲାଖ ଏକଲା ସମ୍ବଲପୁର ଜିଲ୍ଲାତି। କଟକିଆମାନେ ତ ନୀଳମଣି ମାଷ୍ଟରକେ ଲଗେଇ କରି ଶିକ୍ଷିତ ସମ୍ବଲପୁରୀମାନଙ୍କର ମୁଡ଼େ ଭୁଲ ଭାବନା ଢୁକେଇ ଦେଇଛନ୍ ଯେ ସମ୍ବଲପୁରର ଲୁକେ ଯେନ୍ ଭାଷା ଅଟିପର ବ୍ୟବହାର କରସନ୍, ସେଟା କଦର୍ଯ୍ୟ ଦଶାପନ୍ନ ଓଡ଼ିଆ ଭାଷା ବୋଲି। ଶିକ୍ଷିତ ବଙ୍ଗାଳୀମାନଙ୍କର ଭିତରୁ ଜନା କେତେ 1860-70 ମସିହା ବେଲେ ଭାବୁଥିଲେ ଯେ ଓଡ଼ିଶାର ସନ୍ତାଲ, ଗଣ୍ଡ ଆଦି ଅନାର୍ଯ୍ୟ ଅସଭ୍ୟ ଜାତି ଲୋକଙ୍କର ସମ୍ପର୍କତୁ ବଙ୍ଗଳା ଭାଷାଟା ଅପଭ୍ରଷ୍ଟ ଆର୍ କଦର୍ଯ୍ୟ ହେଇଗଲା, ସେଟା ହିଁ ଓଡ଼ିଶାର ଓଡ଼ିଆ ଭାଷା। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ତାକର ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ବହିତି ଲିଖିଥିଲେ, ବାଲେଶ୍ୱର ନିକଟବର୍ତ୍ତୀ ନୀଳଗିରି ନିବାସୀ ସନ୍ତାଲ ଓ ଗଣ ପ୍ରଭୃତି ଅସଭ୍ୟ ପାର୍ବତ୍ୟ ଜାତିମାନଙ୍କ ସର୍ବଂଶରେ ବାଲେଶ୍ୱର, କଟକ, ପୁରୀ ପ୍ରଭୃତି ସ୍ଥାନର ଅଧିବାସୀମାନଙ୍କର ଭାଷା ବିକୃତ ହେଇଛି। ଅତି ରୂଢ଼, କର୍କଶ, ଅଶୁଦ୍ଧ, ଅପଭ୍ରଷ୍ଟ ଓ ଯତ୍ପରନାସ୍ତି କଦର୍ଯ୍ୟ ହୋଇପଡ଼ିଛି। କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ଭାଷାଟା ଅଲଗା ଭାଷା ନୁହେଁ, କଦର୍ଯ୍ୟ ବଙ୍ଗଳା ଭାଷା ବୋଲି କହିଥିଲେ। ତାକର ପଟ୍ଟଶିଷ୍ୟ ବାଗିର ନୀଳମଣି ବିଦ୍ୟାରତ୍ନ ବି ତାକର ହିତୈଷିଣୀତି ଲେଖିଥିଲେ, ସମ୍ବଲପୁରରେ ଉତ୍କଳ ଭାଷା ମାତୃଭାଷା ଅଟଇ, ତାହା ନିତାନ୍ତ କଦର୍ଯ୍ୟ ଦଶାପନ୍ନ। ବର୍ତ୍ତମାନ ଭଦ୍ର ସମାଜର ଭାଷା କିଞ୍ଚିତ ଉନ୍ନତି ଲାଭ କରିଅଛି ସତ୍ୟ, ମାତ୍ର ନିମ୍ନ ଶ୍ରେଣୀର ଲୋକମାନଙ୍କର ଭାଷା ପ୍ରାୟ ପୂର୍ବ ପରି କଦର୍ଯ୍ୟ ରହିଅଛି। ସମ୍ବଲପୁରର ଭାଷା କେନ୍ତା କଦର୍ଯ୍ୟ ସେଟା ଦେଖାବାର୍ କାଜେ ଇଥିର୍ ସାଙ୍ଗେ ସେ ଗୁଟେ ସମ୍ବଲପୁରୀ ପ୍ରାଚୀନ କବିତା ବି ଯତ୍ଖତ କରି ଛପେଇ ଦେଇଥିଲେ।